ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023 ମସିହାରେ ଆରମ୍ଭ ହେବାକୁ ଯାଉଥିବା ପ୍ରସିଦ୍ଧ ଓଳାଶୁଣୀ ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ମାନେ ଆସୁଛନ୍ତି। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଓଡ଼ିଶାର ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଥିବା ପ୍ରସିଦ୍ଧ ଓଳାଶୁଣୀ ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ମାନେ ଆସୁଛନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଓଳାଶୁଣୀ ମେଳାରେ ଯାତ୍ରା ପରିବେଷଣ ଜାନୁଆରୀ ମାସ 21 ତାରିଖ 2023 ଠାରୁ ଆରମ୍ଭ ହେବାକୁ ଯାଉଅଛି। ଏହି ଓଳାଶୁଣୀ ମେଳାରେ ଆପଣମାନେ ଛଅ ଗୋଟି ଯାତ୍ରା ଅନୁଷ୍ଠାନକୁ ଦେଖିବାକୁ ପାଇବେ। ଛଅ ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଚାଲିବ ଅଭିନୟର ପ୍ରତିଯୋଗିତା। ତେବେ ଚଳିତ ବର୍ଷ ଯେଉଁ ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଓଳାଶୁଣୀ ମେଳାକୁ ଆସୁଛନ୍ତି, ସେହି ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସାଇ ସମ୍ରାଟ, ଚକୋଲେଟ ରଙ୍ଗମଞ୍ଚ ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଓଳାଶୁଣୀ ମେଳାକୁ ଆସୁଥିବା ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସାଇ ସମ୍ରାଟ, ଚକୋଲେଟ ରଙ୍ଗମଞ୍ଚ ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଏହି ଛଅ ଗୋଟି ଯାତ୍ରା ଅନୁଷ୍ଠାନ ମାନଙ୍କ ମଧ୍ୟରେ ଆପଣମାନେ ଓଳାଶୁଣୀ ମେଳାରେ ଚଳିତ ବର୍ଷ ଦେଖିବାକୁ ପାଇବେ କଡ଼ା ଟକ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଚଳିତ ବର୍ଷ ଓଳାଶୁଣୀ ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଆସୁଛନ୍ତି ଏବଂ ଓଳାଶୁଣୀ ମେଳାରେ କେବେଠାରୁ ଯାତ୍ରା ପରିବେଷଣ ଆରମ୍ଭ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।